ଆସୁଛି ବଡ଼ ପାଣିପାଗ ଅପଡେଟ୍। ସକାଳୁ ଅନ୍ଧକାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଘୋଟି ଆସିଛି କଳାହାଣ୍ଡିଆ ମେଘ। ସକାଳୁ ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର ଅବସ୍ଥା। ଲଘୁଚାପ ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। କଟକରେ ବି, କେବଳ ଭୁବନେଶ୍ୱର ନୁହଁ, ଟ୍ୱିନ୍ ସିଟିର ସମାନ ଅବସ୍ଥା। କଟକରେ ବି ହେଉଛି ଲଗାଣ ବର୍ଷା। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, କେବଳ କଟକ ନୁହଁ, ଭୁବନେଶ୍ୱରରେ ବି ସମାନ ଅବସ୍ଥା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ତା ପ୍ରଭାବରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦୀପକ ସାମଲ। ଦୀପକ, କେଉଁ ଜାଗାରେ ଅଛନ୍ତି ଏବଂ କ'ଣ ରହିଛି ଏବେ ସ୍ଥିତି? ବର୍ଷା ତ ଲାଗି ରହିଛି।
ଦେଖନ୍ତୁ, ଲଘୁଚାପର ପ୍ରଭାବରେ ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି। ଯଦିଓ ସାମାନ୍ୟ ବର୍ଷା ଏବେ କମିଛି, କିନ୍ତୁ ଅଭିଷେକ, ମାତ୍ର କହିବା ଅଳ୍ପ ସମୟ ପୂର୍ବରୁ ଯେଉଁଭଳି ଢଙ୍ଗରେ ରାଜଧାନୀରେ ବର୍ଷା ହେଉଥିଲା କିମ୍ବା ଯେଉଁଭଳି ଭାବରେ ରାଜଧାନୀରେ ବର୍ଷା ହେଉଥିଲା, ସକାଳୁ ସକାଳୁ ଆମେ ଦେଖିଥିଲୁ କିଭଳି ଭାବରେ ରାଜଧାନୀ ଅନ୍ଧାର ହୋଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ବର୍ଷା ସାଙ୍ଗକୁ ପବନ ବି ବହୁଛି, ଏହାର ପ୍ରଭାବ ଯଦି କହିବା ତେବେ ଯେତେବେଳେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ପ୍ରଭାବରେ ଏଭଳି ଭାବରେ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। କେବଳ ଭୁବନେଶ୍ୱର ନୁହଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ ରାଜ୍ୟର 18ଟି ଜିଲ୍ଲାରେ ଏଭଳି ଭାବରେ ବର୍ଷା ଲାଗି ରହିବ। ଯେଉଁ 18ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ।